କାହା ପାଇଁ ଆଧ୍ୟାତ୍ମିକତାର ଅର୍ଥ କ'ଣ ହେଇପାରେ? ଆଧ୍ୟାତ୍ମିକତାକୁ ନେଇ ଅନେକ ଲୋକ ଅନେକ ମତ ଦେଇପାରନ୍ତି। ଆଧ୍ୟାତ୍ମିକତାକୁ ନେଇ ଅନେକଙ୍କର ଅନେକ ମତ ଅଛି। ସ୍ପିରିଚୁଆଲିଟି ଗୋଟେ ସବଜେକ୍ଟ ନୁହଁ ଯେ ତାକୁ ଆମେ ପଢ଼ିଦେବା ଆଉ ଏକ୍ଜାମ୍ ଦେଇଦେବା ଆଉ ସକ୍ସେସ୍ ହେଇଯିବା। ସ୍ପିରିଚୁଆଲିଟି ଗୋଟେ ଆର୍ଟ, ଗୋଟେ କଳା। ସ୍ପିରିଚୁଆଲିଟି ଗୋଟେ ଖୁବ୍ ସରଳ ଜୀବନ କାଟିବାର ଶୈଳୀ ଶିଖାଏ। ଜୀବନ କେବେ ବି ଟଙ୍କା, ପଇସା, ସମ୍ମାନ, ପଦବୀ, ସଫଳତାରେ ପୂର୍ଣ୍ଣ ନୁହଁ। ଗୋଟେ ସରଳ ଜୀବନକୁ ବାଛିଲେ ଆଧ୍ୟାତ୍ମିକତାକୁ ଜାଣି ହୁଏ। ସ୍ପିରିଚୁଆଲିଟି ଗୋଟେ ସରଳ ଜୀବନର ପଥିକ। ସ୍ପିରିଚୁଆଲିଟିର ରାସ୍ତା ଖୁବ୍ ସିଧା। ଗୋଟେ ଖୁବ୍ ସରଳ ଆଉ ନିରୀହ ହୃଦୟ ଆଧ୍ୟାତ୍ମିକତାକୁ ଜାଣିପାରେ। ଟଙ୍କା, ପଇସା, ସମ୍ମାନ, ସଫଳତା ଆଉ ପଦବୀରେ ଜୀବନ କେବେ ବି ପୂର୍ଣ୍ଣ ନୁହଁ, ତଥାପି କିଛି ଖାଲି ରହିଯାଏ। ଚିନ୍ତା, ଅନୁଚିନ୍ତା, ବିଚାର ମାଧ୍ୟମରେ ମଧ୍ୟ ସ୍ପିରିଚୁଆଲିଟିକୁ ଅନୁଭବ କରାଯାଇପାରେ। ସମସ୍ତେ କୁହନ୍ତି, ଯେତେବେଳେ ମଣିଷ ଦୁଃଖରେ ଥାଏ, ଆଧ୍ୟାତ୍ମିକତାକୁ ବେଶୀ ବୁଝିପାରେ। ଆଉ ତାହା ମଧ୍ୟ ବିଲକୁଲ ଠିକ୍, କାହିଁକିନା ମଣିଷ ଯେତେବେଳେ ଚାଲି ଚାଲି ଥକିଯାଏ, ସେତେବେଳେ ସେ ଆଧ୍ୟାତ୍ମିକତାକୁ, ସ୍ପିରିଚୁଆଲିଟିକୁ ଅନୁଭବ କରିପାରେ। କାହିଁକିନା ଆଧ୍ୟାତ୍ମ ବା ସ୍ପିରିଚୁଆଲିଟି ଗୋଟେ ଏମ୍ପଟିନେସ୍, ଗୋଟେ ଖାଲିପଣ। ତାକୁ ଜଞ୍ଜାଳ ଭିତରେ ବୁଝି ହୁଏ ନାହିଁ, କାହିଁକିନା ମଣିଷର ଯେଉଁ ମନ କାମନାର ସହରରେ ବାସ କରେ। କିନ୍ତୁ ଆଧ୍ୟାତ୍ମିକତାକୁ ବା ସ୍ପିରିଚୁଆଲିଟିକୁ ବୁଝିବାକୁ ହେଲେ ଗୋଟେ ସରଳ ମନ, ସରଳ ହୃଦୟ ତଥା ଏକାନ୍ତ ସ୍ଥାନ ଦରକାର। ସେଇ ଏକୁଟିଆ ସ୍ଥାନ ବା ଏକାନ୍ତ ସ୍ଥାନ ବାହାରେ ଆଉ କେଉଁଠି ନାହିଁ। ବହୁତ ଗୋଟେ ଡିଜାୟାର ବା ଏକ୍ସପେକ୍ଟେସନ୍, କାମନା ବା ଇଚ୍ଛା କମ୍ କରିଦେଲେ ଧୀରେ ଧୀରେ ଆମେ ସ୍ପିରିଚୁଆଲିଟି ଆଡ଼କୁ ଯାଇପାରିବା। ଏଇଠି ମୁଁ କହିବି, ସ୍ପିରିଚୁଆଲିଟି ହେଉଛି ଗୋଟେ ଲେସ୍ କମ୍ପ୍ଲିକେଟେଡ଼୍ ଲାଇଫ୍। ତେଣୁ ବୃଦ୍ଧ ବୟସ ଆଧ୍ୟାତ୍ମିକତାକୁ ଜାଣିବା, ଅନୁଭବ କରିବା ଓ ଆଧ୍ୟାତ୍ମିକତା ଦେଇ ଜୀବନକୁ କାଟିବାର ସମୟ ନୁହଁ। ଆଧ୍ୟାତ୍ମିକତାକୁ ବୁଝିବା ପାଇଁ କେବଳ ଆମକୁ ଗୋଟିଏ କାମ କରିବାକୁ ପଡ଼ିବ। ଆଧ୍ୟାତ୍ମିକତାକୁ ଆମେ ବାଛିବା ଦରକାର ନାହିଁ। ଆମେ ଯେତେ ସରଳ ହେବା, ଆଧ୍ୟାତ୍ମିକତା ସେତେ ଆମକୁ ଆଟ୍ରାକ୍ଟ କରିବ। ଏଇଟା ମୋର ପର୍ସନାଲ୍ ଏକ୍ସପିରିଏନ୍ସ। ସ୍ପିରିଚୁଆଲିଟି କୌଣସି ଗୋଟିଏ ଗ୍ରନ୍ଥର ବିଷୟବସ୍ତୁ ନୁହଁ, କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଗ୍ରନ୍ଥ ନୁହଁ। ନିଜକୁ ଯେତେ ଏମ୍ପଟି ରଖିବା, ଯେତେ ଖାଲି ରଖିବା, ଆମେ ସେତେ ଆଧ୍ୟାତ୍ମିକତାର ଯେଉଁ ଗଭୀରତାକୁ ମାପିପାରିବା ଆଉ ଜାଣିପାରିବା। ହଁ, ଏକଥା ସତ, ସ୍ପିରିଚୁଆଲିଟିକୁ ପବିତ୍ରତା ସହିତ ତୁଳନା କରାଯାଇଛି, ଖୁବ୍ ପବିତ୍ର। ସ୍ପିରିଚୁଆଲିଟିକୁ ଉଚ୍ଚତମ ଜ୍ଞାନ ସହିତ ତୁଳନା କରାଯାଇଛି। ଆଧ୍ୟାତ୍ମିକତା ମନକୁ ଖୁବ୍ ଶାନ୍ତି ଦିଏ। ସବୁ ପରିସ୍ଥିତିକୁ ଯିଏ ସହଜ କରିଦିଏ, ସେ ସ୍ପିରିଚୁଆଲିଟି। ସ୍ପିରିଚୁଆଲିଟିର ଟୋଟାଲିଟିକୁ ଯଦି ଆମେ ଦେଖିବା, ତ ଆଧ୍ୟାତ୍ମିକତାକୁ ଜାଣିବା ପାଇଁ ନିର୍ଭୟ ତଥା ନିର୍ମଳ ମନ, ଶାନ୍ତ ହୃଦୟ ସ୍ପିରିଚୁଆଲିଟିକୁ ଖୁବ୍ ଜଲ୍ଦି ବୁଝିପାରେ। ସବୁ ପରିସ୍ଥିତିକୁ ସାମ୍ନା କରି ଆଗକୁ ଯିବାକୁ ପ୍ରେରଣା ଦିଏ ସେ ସ୍ପିରିଚୁଆଲିଟି। ସିଚୁଏସନକୁ ଓଭରକମ୍ କରିବା ଅର୍ଥ ସ୍ପିରିଚୁଆଲିଟି ନୁହଁ। ସ୍ପିରିଚୁଆଲିଟି ପିଓର ନଲେଜ, ଯିଏ ଟୋଟାଲ ଇଗ୍ନୋରେନ୍ସକୁ ଫିନିଶ୍ କରେ। ସୁଖ ପାଇବାର ଇଚ୍ଛା ବି ଗୋଟେ ଅଜ୍ଞାନତା ଆଉ ଦୁଃଖ ବି ଗୋଟେ ଅଜ୍ଞାନତା। ଏଇ ଭାବନାକୁ ସ୍ପିରିଚୁଆଲିଟି କ୍ଲିଅର କରେ। ସ୍ପିରିଚୁଆଲିଟି ଖାଲି ନଲେଜ ନୁହଁ, ଗୋଟେ ଡେପ୍ଥ ନଲେଜ, ଡିପ୍ ନଲେଜ ଆଉ ଡିଭାଇନ୍ ନଲେଜ। ତେଣୁ ଏଥିରୁ ଅନୁମାନ କରି ହୁଏ, ସ୍ପିରିଚୁଆଲିଟିର ବ୍ୟାକଗ୍ରାଉଣ୍ଡ ଓନ୍ଲି ଶୂନ୍ୟତା, ଏମ୍ପଟିନେସ୍। ସ୍ପିରିଚୁଆଲିଟିକୁ ଅନେକ ଅନେକ ପ୍ରକାରରେ ଡିଫାଇନ୍ କରିଛନ୍ତି, କିନ୍ତୁ ମୁଁ କହିବି ଲାଇଫ୍ରେ ଦୁଇଟା ଜିନିଷ କାମ କରେ, ଗୋଟେ ୱିକନେସ୍ ଆଉ ଗୋଟେ ଷ୍ଟ୍ରେନ୍ଥ। ମଣିଷ ଯେଉଁ ଜୀବନ କାଟିଥାଏ କେବଳ ୱିକନେସ୍କୁ ନେଇ, ଯେଉଁମାନେ ଆଧ୍ୟାତ୍ମିକତାକୁ ବାଛିଥାନ୍ତି, ସେମାନଙ୍କ ଲାଇଫ୍ରେ ଷ୍ଟ୍ରେନ୍ଥ ଆସିଥାଏ। ସ୍ପିରିଚୁଆଲିଟି ଏତିକି ଶିଖାଏ, ଲାଇଫ୍ରେ କିଛି ବି ପରମାନେଣ୍ଟ ନୁହଁ। ମଣିଷ ଯେତେବେଳେ ଗୋଟେ ପରିଣତ ବୟସରେ ପହଞ୍ଚିଥାଏ, ଯେଉଁ ଜୀବନ କାଳ ଦେଇ ସେ ଗତି କରିଥାଏ, ତେଣୁ ଆଧ୍ୟାତ୍ମିକତାକୁ ବୁଝିବା ପାଇଁ ଗୋଟେ ସରଳ ସମୟ, ଗୋଟେ ସରଳ ମନ, ସରଳ ପରିସ୍ଥିତି କେବେ ଆସିନଥାଏ। କେବଳ କାମନାର ଜାଲରେ ଛନ୍ଦି ହେଇ ମଣିଷ ଗୋଟେ ପରିଣତ ବୟସରେ ପହଞ୍ଚି ଯାଇଥାଏ। ତାପରେ ଆସେ ମୃତ୍ୟୁ।
ତେଣୁ ଆଧ୍ୟାତ୍ମିକତାକୁ ବା ସ୍ପିରିଚୁଆଲିଟିକୁ ବୁଝିବା ପାଇଁ ମଣିଷ ମୋରାଲ ଷ୍ଟୋରିଜ୍, ଡିଭାଇନ୍ ଷ୍ଟୋରିଜ୍ର ହେଲ୍ପ ନେଇଥାଏ ପାୱାରକୁ ଡେଭଲପ୍ କରିବା ପାଇଁ। ଜୀବନ ଉପରେ କେବଳ ପ୍ରଭାବ ପକାଏ ଥଟ୍ ବା ବିଚାର। ତେଣୁ ବିଚାରକୁ ଟିକେ ସିମ୍ପଲ୍ କରିବା, ବିଚାରରେ ଟିକେ ଦୟା ଭାବନା ରଖିବା, ଟିକେ କମ୍ ଈର୍ଷା କରିବା ଆଉ ଡିଜାୟାର ଟିକେ କମ୍ କରିବା। ତାପରେ ଗୋଟେ ସରଳ ମୁହୂର୍ତ୍ତ ଆମ ପାଇଁ ତିଆରି ହେଇଯିବ ନିଶ୍ଚୟ। ଆଧ୍ୟାତ୍ମ ଗୋଟେ ଏମିତି ଗୋଟେ ଶ୍ରେଷ୍ଠ ଜ୍ଞାନ, ଆମେ ଯେତେ ସରଳ ହେବା, ଯେତେ ସରଳ ହେବା, ଯେତେ ଏମ୍ପ୍ଟି ହେବା, ଆମେ ଆଧ୍ୟାତ୍ମିକତାକୁ ଜାଣିପାରିବା ଆଉ ପାଇପାରିବା।